ମନ ଯେବେ ଥକିଯାଏ, ଶରୀର ଦୁର୍ବଳ, ଜୀବନ ଫିକା ଫିକା ହୋଇଯାଏ। ତେଣୁ ସୁସ୍ଥ ମନ ପାଇଁ ଏ ତିନୋଟି ଜିନିଷ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ଧୈର୍ଯ୍ୟ ହେଉଛି ପ୍ରଥମ। କୃଷକଟି ଯେତେବେଳେ ବିଲରେ ବିହନ ବୁଣିଦିଏ ଆଉ ତା'ର ଅନବରତ ପ୍ରୟାସ ଜାରି ରଖିଥାଏ, ଆଉ ସେ ଫସଲ ଯେତେବେଳେ କାଟେ, ସେ ଫସଲ ବିହନ ଠାରୁ କେତେ ଗୁଣରେ ଅଧିକ ହେଇଥାଏ। ସେମିତି କିଛି ଜିନିଷକୁ ଆପଣ ଛାଡ଼ିବା ଶିଖନ୍ତୁ। କାଲିର ଘଟଣା, କାହାର କଥା ଆମ ମନକୁ ଏତେ ଭାରାକ୍ରାନ୍ତ କରିଦେଇଛି ଯେ ଆମ ମନ ସେ ବୋଝ ତଳେ ଚାପି ହେଇଯାଉଛି। ତେଣୁ ସେ ସବୁକୁ ଖାଲି କରନ୍ତୁ। ଯେତେ ମନ ହାଲକା ରହିବ, ସେତେ ଶକ୍ତିଶାଳୀ ହେଇପାରିବ। ଲାଷ୍ଟରେ କେବେ ବି କେବେ ବି ହାର ମାନନ୍ତୁ ନାହିଁ। ଯେଉଁ ପ୍ରୟାସ କରୁଛନ୍ତି, ଯେଉଁ ଅନବରତ ଅଭ୍ୟାସ କରୁଛନ୍ତି, ସେ ଅଭ୍ୟାସ ଦିନେ ନା ଦିନେ ରଙ୍ଗ ଆଣିବ ଆଉ ବିଜୟ, ସକ୍ସେସ୍ ଆପଣଙ୍କର ହିଁ ହେବ। ତେଣୁ ମନକୁ ସଦା ସକାରାତ୍ମକ ଉର୍ଜାରେ ଭରା ଲୋକମାନଙ୍କ ଗହଣରେ ରଖନ୍ତୁ। ପଜିଟିଭ୍ ଆଫର୍ମେସନ୍ର ପ୍ରାକ୍ଟିସ୍ କରନ୍ତୁ। ସଫଳ ବ୍ୟକ୍ତିମାନଙ୍କର ଜୀବନୀକୁ ପଢ଼ନ୍ତୁ। ଏହାଦ୍ୱାରା ମନ ଶକ୍ତିଶାଳୀ ହୋଇଥାଏ। ମନ ଶକ୍ତିଶାଳୀ ହେଲେ ଜୀବନ ଆନନ୍ଦ ଉଲ୍ଲାସରେ ଭରିଯିବ।